ପେପର ଅଛି, ୱେଷ୍ଟ ପେପର, ଖବରକାଗଜ ହଉ, କାର୍ଟୁନ ହଉ, ଯାହା ବି ୱେଷ୍ଟ ଅଛି, ତାକୁ ଆମେ ପାଣିରେ ବତୁରେଇ ଦେଉଛନ୍ତି। ତାକୁ ଭିଜେଇ ଦେଇ ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ। ଆମର ଇଏ ଖଦି କମିଶନ ସବୁ ହାଇଡ୍ରୋ ପଲ୍ପର ମେସିନ୍ ଦେଇଛି, ସେଇଥିରେ ଆମର ପଲ୍ପ ହେଇଯାଉଛି। ତାପରେ ତାକୁ କଇଁଆ ମଞ୍ଜି ଅଠା ମିଶେଇକି ଆମକୁ କାଦୁଅ ଭଳିଆ କରାହେଉଛି। ଯିଏ ଟେରାକୋଟା କାମ କରୁଛନ୍ତି ସେ ଜାଣିପାରୁଥିବେ ଯେ କେମିତି ଏଇଟା କରିବାକୁ ପଡ଼ିବ। କାଦୁଅରେ ଯେମିତି କରାଯାଏ, ଏଟାରେ ସେଇଭଳିଆ ସେପ୍ଟା ଆମେ ଦେଲେ। ଦେଲା ପରେ ଖରାରେ ଶୁଖିଲା ପରେ ଏଟାକୁ ବାହାର କରି ତାରି ଉପରେ ଆମେ ଡିଜାଇନଟା ବନେଇଲେ, ସେଇ ପଲ୍ପରେ ବନେଇଲେ। ବନେଇ ସାରିଲା ପରେ ଆମେ ଏଇ ଯେଉଁ ଆକ୍ରେଲିକ୍ କଲର୍ ଟିକେ ଆମେ ଦେଉଛନ୍ତି, ଟିକେ କଲରଫୁଲ୍ ହେଲେ ଏବେ ଆଉ ଡିମାଣ୍ଡ ବିଶେଷ ନାହିଁ। ଯେମିତି ସାର୍ କହୁଥିଲେ କି ବ୍ରାଉନ୍ କଲର୍ର ଆମର ଇନିସିଆଲି
ଇନିସିଆଲି ଫକୀରପୁରରେ କ୍ଲଷ୍ଟରରେ ହେଉଥିଲା।
କରୁଥିଲେ। ତାର ସବୁ ଜିନିଷ ଗୁଡ଼ା ଯଦି ଗୋଟେ ପ୍ରକାର ହେବ, ଆମର ଡିମାଣ୍ଡଟା ଏତେ ରହିବନି। ତେଣୁ ଆମେ ଟିକେ ରଙ୍ଗୀନ କରିବା ପାଇଁ ଆମକୁ ଆକ୍ରେଲିକ୍ କଲର୍, ଯଦିଓ ଏଇଟା ଏକ୍ସପେନ୍ସିଭ୍ ହେଉଛି, ଲୋକ ଅଧିକ ପଇସା ଦେଇକି ବି ନେଉଛନ୍ତି, ଆମକୁ ସେଇଟା ଟିକେ କଲରଫୁଲ୍ କରିବାକୁ ପଡ଼ୁଛି। ଧର ଆମେ ଗୋଟେ ଫୁଲଟେ ବନେଇବା, ତାକୁ କେମିତି କରିବା, ନିଜର ଟିକେ କ୍ରିଏଟିଭିଟି ଯାହାର ଥିବ ସେ ନିଜେ ହିଁ କରିପାରିବ। ଯେଉଁମାନେ କରୁଛନ୍ତି ପ୍ରକୃତରେ ଆର୍ଟିଜାନ୍ ଯେଉଁମାନେ, ହଁ, ଯେଉଁମାନେ ଆର୍ଟିଜାନ୍ ସେ ନିଶ୍ଚିତ କରିପାରିବେ।
ଆର୍ଟ ଫାର୍ଟ ମାନେ କରିଦେଇ ତିଆରି
ଏଇ ଜିନିଷଟା ଦେଖିଲେ ଏଇଟା ଏମିତି ହେଇଛି, କାଦୁଅଟାକୁ ଧରିଲେ ଆମେ ଯେମିତି କରୁଛନ୍ତି ଏଇଟା ସେଇଭଳିଆ କରିବା, ଆଉ କ'ଣ, ଆଉ କିଛି ନାହିଁ। କାଦୁଅର ବିକଳ୍ପ ହେଉଛି ଏଇଟା।
ଡ୍ରାଏ ପାଇଁ କିଛି ସମୟ ଯାଉଛି ସାର୍? ଯୋଉ ପେଷ୍ଟଟା ମାରୁଛନ୍ତି, ମନେକର ପିଚ୍ ପେଷ୍ଟ ମାରିଲେ କିମ୍ବା ଗୋଟେ ସେପ୍ ଦେଇଦେଲେ, ତାକୁ ଡ୍ରାଏ କେମିତି ହେଉଛି? ଅଟୋମେଟିକ୍ ସନ୍ ଡ୍ରାଏ ନା?
ନାଇଁ, ତାକୁ ସନ୍ ଡ୍ରାଏ ଆମ ପାଇଁ ସେମିତି କିଛି ନାଇଁ।
ଆଉ ପୋଡ଼ାପୋଡ଼ି ଯେମିତି ତାର ଦରକାର ନାହିଁ।
ଦେଖନ୍ତୁ, ଆମର ଓରମାସ ହେଲା, ଯିଏକି ଆମକୁ ଫିନାନ୍ସିଆଲ ସପୋର୍ଟ ଯେଉଁମାନେ ଦେଉଛନ୍ତି, ତାଙ୍କର ଗୋଟେ ବଜେଟ୍ ରହୁଛି, କିନ୍ତୁ ବଜେଟ୍ ଭିତରେ ଆମେ କେବେ କରିପାରିବାନି।
ପସିବଲ୍ ହେବନି।
ଆମର ଯଦି ମେସିନ୍ଟା ଦାମ 4 ଲକ୍ଷ, ସେ ଦେବେ 1.5 ଲକ୍ଷରେ ମେସିନ୍ କିଣୁ, ଆମେ କରିବା କ'ଣ?
ହଁ,
କରିପାରିବାନି। ତେଣୁ ଆମେ ଖରାରେ ଶୁଖାଉଛୁ, ଖରାରେ ଶୁଖେଇ କରିବା କଥା। ଆଉ ଡ୍ରାୟର ଅଛି, ଯଦି ନିଜେ କିଏ କରିବେ କି ହିଟ୍ ଚାମ୍ବର ଅଛି, ତାକୁ କଲାବେଳକୁ ଏକ୍ସପେନ୍ସିଭ୍ ହେବ।
କରିବେ କିନ୍ତୁ
ସେଭଳିଆ ଘର ବି ଆମକୁ ଦରକାର ପଡ଼ିବ। ଆଉ ଯଦି ଆମକୁ CTTC ଯେଉଁଟା ଅଛି, ସେଣ୍ଟ୍ରାଲ ଟୁଲ୍ ଆଣ୍ଡ ଇଏ, ହଁ, ସେମାନେ ବି ଆମକୁ କହିଥିଲେ କି କରିବା ପାଇଁ, ନେଇଛନ୍ତି ସାମ୍ପୁଲ କେତେ ଗୁଡ଼ିଏ ବାହାର କରିବା ପାଇଁ, ହଁ, କାଢ଼ିବା ପାଇଁ।
ହଁ ସାର୍, ଭୁବନେଶ୍ୱରରେ ଡ୍ରାଇଂ ଟୁଲ୍ କାଢ଼ିବା ପାଇଁ, ଡ୍ରାଇଂ ମେସିନ୍ କାଢ଼ିବା
ତେଣୁ ସେଗୁଡ଼ା ହେଲେ ବି ଆଉ ଟିକେ ସୁବିଧା ହେବ।
ପାଇଁ ହେଇପାରିଲେ ଆମକୁ ମାନେ ଯୋଉ ରେନି ସିଜନରେ ଯେମିତି ଶୁଖି ନ ପାରିବ ବର୍ଷା ଦିନରେ, ସେଇଟା ଆମେ ହେଲେ
ହଁ, ରେନି ସିଜନରେ ଆମକୁ କ'ଣ କି ଅର୍ଡ଼ରଟା ଟିକେ ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି ଯେ ଆମେ ଇନ୍ ଟାଇମ୍ରେ ଯଦି ନ ଦେବା ଆଉ ଠିକ୍ ହେବନି।
ହଁ, ଯେହେତୁ ଶୁଖି ପାରିବାନି
ତେଣୁ ରେନି ସିଜନ୍ ପାଇଁ ଆମର ଏଇଟା ବହୁତ ଅସୁବିଧା। ସମର ସିଜନ୍ ଆଉ ଏଇ ଯେଉଁ ୱିଣ୍ଟର ସିଜନ୍, ଇଏ ହେଉଛି ଆମ କାମ ପାଇଁ ବହୁତ ବଢ଼ିଆ।
କରିପାରିବ।
ଏଟାରେ ହେଉଛି ଗୋଟେ ଜିନିଷ, ଯେତିକି ଆମେ ସମୟ ଦେବା ସେତିକି ଇନକମ୍। ଏଇଟା ଆମେ ଯେମିତିଆ କାମ କରିବା ସେମିତିଆ ପଇସା ମିଳିବ। ପାଖାପାଖି ମୋତେ ଲାଗୁଛି ଯଦି ଜଣେ ତାର ରୋଷେଇବାସ ସାରିକି 11ଟାରୁ 4ଟା ଯାଏଁ ସମୟ ଦେବ, ନିହାତି କମରେ 4000ରୁ କମ୍ ତାର ହେବନି। ପରଫେକ୍ସନ୍ ପାଇଁ ତ ଟାଇମ୍ ଲାଗିବ, ସେତେ ପର୍ଯ୍ୟନ୍ତ ପ୍ରକୃତ ଲୋକଙ୍କର ଧୈର୍ଯ୍ୟ ନଥାଏ। ଯେମିତି ଆମେ ପାଠ ପଢ଼ିକି ଲାଷ୍ଟକୁ ଗଲେ ସିନା ଚାକିରି କରିବା, କିଏ ସପ୍ତମରୁ ଖସିଲେ, କିଏ ଦଶମରୁ ଖସିଲେ, କିଏ ଏଥିରୁ ଖସିଲେ, ଏଇ ଭଳିଆ ବି ହୁଏ। ତେଣୁ ଟିକେ ଧୈର୍ଯ୍ୟ ସହକାରେ କାମ କଲେ ବହୁତ ପଇସା ମିଳିବ। ବହୁତ ଅଛନ୍ତି ଦେଖନ୍ତୁ, ୟା ଭିତରେ କିଏ ଏଇଟାକୁ କରୁଛି ଆମର, କିଏ ଏଇ ଜିନିଷଟା କରୁଛି। ଏଇଟା ଇନିସିଆଲ ଷ୍ଟେଜରେ ବନାଯାଏ, ମାନେ ପ୍ରାକ୍ଟିସ୍ କରିବା ପାଇଁ ବନାଯାଏ। ତାପରେ ଯିଏ ବଢ଼ିଲା ସିଏ ଅଧିକ ପଇସା ପାଇଲା। ଯିଏ ଯେଉଁ ଭଳିଆ କାମ କରିବ ସେ ତାର ଇନକମ୍ଟା ସେଇଭଳିଆ ହେବ।